ନମ୍ବର 1, ଏଟିଏମ୍ରୁ ଆଉ ବାହାରିବନି 2000 ଟଙ୍କିଆ ନୋଟ୍। ବର୍ତ୍ତମାନ ଦେଶରେ ଅଧିକାଂଶ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରୁଛି। କିନ୍ତୁ ଆଉ କିଛି ଦିନ ପରେ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବ ନାହିଁ ବୋଲି କୁହାଯାଉଛି। ଏବେ ଧୀରେ ଧୀରେ ଏହି 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କ ଏଟିଏମ୍ରୁ କମ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ଏହି କାମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରୁଥିବା ଜଣାଯାଇଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଛୋଟ ଛୋଟ ସହରରେ ଥିବା ଏଟିଏମ୍ ଗୁଡ଼ିକରୁ 2000 ଟଙ୍କିଆ ନୋଟ୍ ରହୁଥିବା ବକ୍ସକୁ ବାହାର କରାଯାଉଛି। କିନ୍ତୁ ବଡ଼ ସହରଗୁଡ଼ିକରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇ ନଥିବା କୁହାଯାଉଛି। 2000 ଟଙ୍କିଆ ବକ୍ସ ଜାଗାରେ ଏଟିଏମ୍ରେ ଏସ୍ବିଆଇ 100, 200 ଓ 500 ଟଙ୍କିଆ ବକ୍ସ ବୃଦ୍ଧି କରୁଥିବା ଜଣାଯାଇଛି। ନମ୍ବର 2, ରାହୁଲ ଗାନ୍ଧୀଙ୍କ କାମ୍ବୋଡିଆ ଗସ୍ତ ପରେ ସରକାର ଭିଭିଆଇପି ମାନଙ୍କ ସୁରକ୍ଷା ନିୟମ ସଂଶୋଧନ କରିବେ। ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜିଙ୍କୁ ଦିଆଯାଇଥିବା ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନିମନ୍ତେ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଥିବା କଥା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ସୁରକ୍ଷାଗ୍ରାହୀଙ୍କୁ ନିବିଡ଼ ସୁରକ୍ଷା ଯୋଗାଇ ଦେଉଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପକୁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଦେଇଛନ୍ତି। ଗାଇଡଲାଇନ୍ ଅନୁସାରେ ସୁରକ୍ଷାଗ୍ରାହୀ ବିଦେଶ ଗସ୍ତ କରିବା ବେଳେ ଏସ୍ପିଜି କର୍ମଚାରୀ ସବୁବେଳେ ତାଙ୍କ ସହ ରହିବାକୁ ବାଧ୍ୟ। ଯଦି ସୁରକ୍ଷାଗ୍ରାହୀ ଏଥିରେ ରାଜି ନ ହୁଅନ୍ତି, ନିରାପତ୍ତା ବିଚାରଧାରାରେ ସରକାର ତାଙ୍କର ବିଦେଶ ଗସ୍ତ ଉପରେ କଟକଣା ଜାହିର କରିପାରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କାମ୍ବୋଡିଆ ଗସ୍ତ ସମୟରେ ଏଭଳି ପରିବର୍ତ୍ତନ କରାଯିବା ଉପରେ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ଗାନ୍ଧୀମାନେ ଏସ୍ପିଜିଙ୍କ ସହ ବିଦେଶର ପ୍ରଥମ ଗନ୍ତବ୍ୟସ୍ଥଳୀ ଯାଏଁ ଯିବା ପରେ ନିଜର ଗୋପନୀୟତା ରକ୍ଷା ନିମନ୍ତେ ସେମାନଙ୍କୁ ଭାରତ ଫେରାଇ ଦିଅନ୍ତି। ଏହାପରେ ଗାନ୍ଧୀମାନେ ବିଦେଶରେ ଆପଣା ପସନ୍ଦର ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ଏହି ସନ୍ଦେହଜନକ ଭ୍ରମଣ ଯୋଗୁଁ ସେମାନଙ୍କ ନିରାପତ୍ତା ବ୍ୟବସ୍ଥା ବିପନ୍ନ କରାଯାଉଥିବା କୁହାଯାଉଛି। ନମ୍ବର 3, ପାକିସ୍ତାନ ପ୍ରତି ବିପଦ ସୃଷ୍ଟି କରୁଛି ଭାରତ, ସେନାବାହିନୀଠାରୁ ପାନେ ପାଇବ ପରଭେଜ ମୁଶାରଫ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଏବଂ ଅଲ୍ ପାକିସ୍ତାନ ମୁସଲିମ ଲିଗ୍ର ସଂସ୍ଥାପକ ପରଭେଜ ମୁଶାରଫ ରବିବାର ଦିନ କହିଛନ୍ତି ଯେ ଇସଲାମାବାଦ ପ୍ରତି କୌଣସି ଦୁଃସାହସିକ ପଦକ୍ଷେପ ନେଲେ ନୂଆଦିଲ୍ଲୀକୁ ପାକିସ୍ତାନ ସେନା ପାନେ ଦେବ। ରାଜନୀତିକୁ ଫେରିବାକୁ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଥିବା ମୁଶାରଫ ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ଦୁବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓ ଲିଙ୍କ ଜରିଆରେ ଭାଷଣ ଦେଇ ଏକଥା କହିଛନ୍ତି। ପାକିସ୍ତାନୀ ଲୋକେ ଏବଂ ପାକିସ୍ତାନ ସେନା ସେମାନଙ୍କର ରକ୍ତର ଶେଷ ଟୋପା ଥିବା ଯାଏଁ ଲଢ଼ିବେ। ବୋଧହୁଏ ଭାରତୀୟ ସେନା କାର୍ଗିଲ ଯୁଦ୍ଧ କଥା ପାଶୋରି ପକାଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ କୌଣସି ଗୋଟାଏ ବିରଳ ରୋଗରେ ଆକ୍ରାନ୍ତ ହୋଇଥିବା ମୁଶାରଫ ଦୁବାଇରେ ଆରୋଗ୍ୟ ହେଉଛନ୍ତି ଏବଂ ନିଜ ଦଳକୁ ପୁଣି ସକ୍ରିୟ କରି ରାଜନୀତିକୁ ଫେରିବାକୁ ଯୋଜନା କରୁଛନ୍ତି। ନମ୍ବର 4, ମେଡିସିନ ପାଇଁ ମିଳିତ ଭାବେ ତିନି ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତିନି ଜଣ ବୈଜ୍ଞାନିକଙ୍କୁ ମିଳିତ ଭାବେ ଏହା ପ୍ରଦାନ କରାଯିବ। ୱିଲିୟମ କେଲିନ୍ ଜୁନିୟର, ସାର୍ ପିଟର ଜେ ରେଟକ୍ଲିଫ୍ ଓ ଗ୍ରେଗ ସିମନ୍ସଙ୍କୁ ବିଶ୍ୱର ଶ୍ରେଷ୍ଠ ପୁରସ୍କାର ଲାଗି ମନୋନୀତ କରାଯାଇଛି। ମଣିଷ ଶରୀରର କୋଷଗୁଡ଼ିକ କିପରି ଅମ୍ଳଜାନର ଉପଲବ୍ଧତାକୁ ଅନୁଭବ କରିପାରି ତାହାକୁ ଗ୍ରହଣ କରନ୍ତି, ସେ ସମ୍ପର୍କରେ ଗବେଷଣା କରି ଏହି ସର୍ବୋଚ୍ଚ ପୁରସ୍କାର ପାଇଁ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି। ନମ୍ବର 5, ଆମେରିକା ଗସ୍ତ ସମୟରେ ଇମ୍ରାନ ଖାଁଙ୍କୁ ଦେଇଥିବା ଘରୋଇ ବିମାନକୁ ଫେରାଇ ନେଲେ ସାଉଦି ଯୁବରାଜ। ଯୁକ୍ତରାଷ୍ଟ୍ର ଆମେରିକାରୁ ଇସଲାମାବାଦ ଯିବା ନିମନ୍ତେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନ ଦେଇଥିବା ସ୍ୱତନ୍ତ୍ର ବିମାନଟିକୁ ଫେରାଇ ନେଇଥିଲେ ବୋଲି ପାକିସ୍ତାନର ଏକ ସାପ୍ତାହିକ ପତ୍ରିକା କହିଛି। ଜାତିସଂଘର ସାଧାରଣ ପରିଷଦ ବୈଠକରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ କୂଟନୈତିକ ବିଚାର ବିରୋଧରେ ବିରକ୍ତ ହୋଇ ସଲମାନ ଏପରି କରିଥିବା କଥା ପତ୍ରିକା କହିଛି। ଜାତିସଂଘର ସାଧାରଣ ପରିଷଦ ବୈଠକକୁ ଯିବା ପୂର୍ବରୁ ଇମ୍ରାନ ସାଉଦି ଆରବ ଯାଇଥିଲେ। ସେଠାରୁ ଗୋଟାଏ କର୍ପୋରେଟ୍ ବିମାନରେ ଆମେରିକା ଯିବାକୁ ଚାହିଁଥିଲେ, କିନ୍ତୁ ସାଉଦି ଯୁବରାଜ ତାଙ୍କୁ ନିଜର ସ୍ୱତନ୍ତ୍ର ବିମାନଟି ଦେଇଥିଲେ। ପରେ ପରେ ଇମ୍ରାନ ଏମ୍ବିଏସ୍ ବିମାନରେ ଯାତ୍ରା କରିବା ପରେ ସେଥିରେ ଫେରିବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କିନ୍ତୁ ସ୍ଥାନୀୟ ସାପ୍ତାହିକ ପତ୍ରିକା ଦାବି କରିଛି ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ନଥିଲା। ପାକିସ୍ତାନୀ ପ୍ରତିନିଧି ଦଳକୁ ସେ ବିମାନରୁ ଓହ୍ଲାଇ ଦେବା ନିମନ୍ତେ କହିବାରୁ ଇମ୍ରାନ ଖାଁ ଅପମାନ ଅନୁଭବ କରିଥିଲେ। ନମ୍ବର 6, ତେଲନଦୀ ପୋଲ ଉପରୁ ତଳକୁ ଖସି ପଡ଼ିଲା କୋଇଲା ବୋଝେଇ ଟ୍ରକ୍, ଡ୍ରାଇଭରଙ୍କ ପତ୍ତା ମିଳୁନି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତୁଷୁରା ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ ତେଲନଦୀ ପୋଲ ଉପରୁ ଏକ କୋଇଲା ବୋଝେଇ ଟ୍ରକ୍ ତଳକୁ ଖସି ପଡ଼ିଥିବା ଜଣାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି କି ଭାରସାମ୍ୟ ହରାଇ ଟ୍ରକ୍ଟି ପୋଲ ବାଡ଼ ଭାଙ୍ଗି ବିଳମ୍ବିତ ରାତ୍ରିରେ ତଳକୁ ଖସି ପଡ଼ିଛି। ଆହୁରି ମଧ୍ୟ ସନ୍ଦେହ କରାଯାଉଛି ଯେ ଟ୍ରକ୍ର ବାମପଟ ଟାୟାର ଫାଟିଯିବାରୁ ତାହା ତଳକୁ ଖସି ପଡ଼ିଥିଲା। ଏହି ଟ୍ରକ୍ଟି ଏମ୍ ରାମପୁର କଳାହାଣ୍ଡିରୁ କୋଇଲା ନେଇ ବଲାଙ୍ଗୀର ଆଡ଼କୁ ଆସୁଥିବା ଜଣାଯାଇଛି। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। କୁହାଯାଉଛି ଯେ ଏଥିରେ କେହି ହେଲ୍ପର ନଥିଲେ, କେବଳ ଡ୍ରାଇଭର ଟ୍ରକ୍ ନେଇ ଆସୁଥିଲେ। ସେ ଟ୍ରକ୍ ଭିତରେ ଅଛନ୍ତି ନା ସୁରକ୍ଷିତ ଭାବେ ବାହାରି ପଳାଇଛନ୍ତି, ତାହା ଜଣାପଡ଼ିନାହିଁ। ନମ୍ବର 7, ଧର୍ମେନ୍ଦ୍ର ପ୍ରଧାନଙ୍କ 3 ଦିନିଆ ମଙ୍ଗୋଲିଆ ଗସ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 7 ତାରିଖଠାରୁ 3 ଦିନିଆ ମଙ୍ଗୋଲିଆ ଗସ୍ତରେ ଯାଇଛନ୍ତି। ତାଙ୍କ ସହ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ଓ ବ୍ୟବସାୟିକ ପ୍ରତିନିଧି ଦଳ ଏହି ଗସ୍ତରେ ସାମିଲ ହୋଇଛନ୍ତି। ଗସ୍ତ କାଳରେ ମଙ୍ଗୋଲିଆର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ଶ୍ରୀ ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତର ପୁଞ୍ଜିନିବେଶରେ ମଙ୍ଗୋଲିଆରେ ନିର୍ମିତ ମଙ୍ଗୋଲ ତୈଳ ବିଶୋଧନ ପ୍ରକଳ୍ପକୁ ଅକ୍ଟୋବର 8 ତାରିଖରେ, ଅର୍ଥାତ୍ ଆଜି କେନ୍ଦ୍ରମନ୍ତ୍ରୀ ବୁଲି ଦେଖିବା ସହ ଶେଷ ହୋଇଥିବା କାମର ଲୋକାର୍ପଣ କରିବେ। ଭାରତ ମଙ୍ଗୋଲିଆ ମିଳିତ ଉଦ୍ୟମରେ ଏହି ଦେଶରେ ତୈଳ ବିଶୋଧନାଗାର ନିର୍ମାଣ ତଥା ରେଳ, ଖଣି, କୁକିଂ କୋଲ୍ ଆଦି ବିକାଶ ପ୍ରସଙ୍ଗରେ ସେଠାକାରେ ଖଣି ଓ ଭାରୀଶିଳ୍ପ ମନ୍ତ୍ରୀଙ୍କ ସହ ଶ୍ରୀ ପ୍ରଧାନ ଆଲୋଚନା କରିବେ। ନମ୍ବର 8, କୋଲକାତା ଭଳି ରାଜଧାନୀ ଭୁବନେଶ୍ୱରରେ ବି ଏଥର ଜମିବ ସିନ୍ଦୁର ଖେଳା।
କୋଲକାତା ଭଳି ରାଜଧାନୀ ଭୁବନେଶ୍ୱରରେ ବି ଏଥର ଜମିବ ସିନ୍ଦୁର ଖେଳା। କଳିଙ୍ଗ ବିହାର ଓ କଳିଙ୍ଗନଗର ସାର୍ବଜନୀନ ଦୁର୍ଗାପୂଜା ସମିତି ଏପରି ଅନୁଭବ ଭେଟିଦେବ। ମାଙ୍କୁ ବିଦାୟକାଳୀନ ଅବସରରେ ଘଟ ବିସର୍ଜନ ପୂର୍ବରୁ ବଙ୍ଗାଳୀ ମହିଳାମାନଙ୍କୁ ନେଇ ସିନ୍ଦୁର ଖେଳା ପରମ୍ପରା ଅନୁଷ୍ଠିତ ହେବ। ସ୍ଥାନୀୟ ମହିଳାମାନେ ମାଙ୍କୁ ସଜେଇବା ପରେ ସିନ୍ଦୁର ପିନ୍ଧାଇ ନିଜେ ସେହି ସିନ୍ଦୁର ପିନ୍ଧିବେ ବୋଲି କହିଛନ୍ତି ପୂଜା କମିଟିର ସଭାପତି ରମାକାନ୍ତ ମହାପାତ୍ର। ଅନ୍ୟତମ ଆକର୍ଷଣ ସାଜିବ ଅପରାଜିତା ଫୁଲର କଙ୍କଣ। ଅପରାଜିତା ଫୁଲରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କଙ୍କଣ ପିନ୍ଧିବାର କାର୍ଯ୍ୟକ୍ରମ ରହିଛି ବୋଲି ସମ୍ପାଦକ ଶୁଭ୍ରାଂଶୁ ଶେଖର ମହାନ୍ତି କହିଛନ୍ତି। ବାସ୍ତବରେ ଏହା ପଛରେ ପୌରାଣିକ ସିଦ୍ଧାନ୍ତ ଲୁଚି ରହିଥିବାରୁ ଏପରି କରାଯାଉଥିବା ଶ୍ରୀ ମହାନ୍ତି କହିଛନ୍ତି। ଲକ୍ଷ୍ମୀସାଗର ବଙ୍ଗାଳୀ ସାହି ଓ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଦୁର୍ଗାପୂଜା ମଣ୍ଡପରେ ମଧ୍ୟ ସିନ୍ଦୁର ଖେଳା ଧୁମଧାମରେ ପାଳିତ ହେବ। ନମ୍ବର 9, ଦିଲ୍ଲୀ। 50 ପୂର୍ବତନ ସାଂସଦ ଛାଡ଼ୁନାହାନ୍ତି ସରକାରୀ ବଙ୍ଗଳା। ପାଖାପାଖି 50 ସାଂସଦ ଏଯାଏ ଦିଲ୍ଲୀର ସରକାରୀ ଘର ଛାଡ଼ୁନାହାନ୍ତି। ପୂର୍ବ ଲୋକସଭା ଭଙ୍ଗ ହେବାର ଏହା ମଧ୍ୟରେ 5 ମାସ ବିତିବାକୁ ବସିଥିବା ବେଳେ ପୂର୍ବତନ ସାଂସଦମାନେ ସରକାରୀ ବଙ୍ଗଳାରେ ମୁହଁ ଛାଡ଼ି ପାରୁନାହାନ୍ତି। ଗତ ଅଗଷ୍ଟ 19 ତାରିଖରେ ସିଆର୍ ପାଟିଲଙ୍କ ନେତୃତ୍ୱରେ ଗଠିତ ଲୋକସଭା ହାଉସିଂ କମିଟି 200 ଜଣ ପୂର୍ବତନ ସାଂସଦଙ୍କୁ ଘର ଛାଡ଼ିବାକୁ ନୋଟିସ୍ ଜାରି କରିଥିଲେ। ସେମାନେ ସପ୍ତାହେ ମଧ୍ୟରେ ଘର ଛାଡ଼ିବାକୁ ଏହି କମିଟି ନିର୍ଦ୍ଦେଶ ଦେଇଥିବା ବେଳେ ଅଧିକାଂଶ ପୂର୍ବତନ ସାଂସଦ ଏଯାଏ ସରକାରୀ ଘର ଛାଡ଼ି ନାହାନ୍ତି, ଯାହାଫଳରେ ନୂତନ ସାଂସଦମାନଙ୍କୁ ସରକାରୀ ଘର ଦିଆଯାଇ ପାରୁନାହିଁ। ନିୟମ ଅନୁସାରେ ପୁରୁଣା ଲୋକସଭା ଭଙ୍ଗ ହେବାର ମାସକ ମଧ୍ୟରେ ପୂର୍ବତନ ସାଂସଦମାନେ ସରକାରୀ ଘର ଖାଲି କରିବା କଥା। ନମ୍ବର 10, ବଦଳି ସାରିଛି ନିୟମ। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଥିଲେ ତୁରନ୍ତ କରନ୍ତୁ ଏହି କାମ। ସେପ୍ଟେମ୍ବର 1ରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ ପରେ ଲାଗୁଥିବା ଜରିମାନାକୁ ବଢ଼ାଇ ଦିଆଯାଇଥିଲା। ଏହାର ମାସେ ପରେ ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଏବେ ଆଉ କାମରେ ଲାଗିବ ନାହିଁ। ଆପଣଙ୍କୁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରାଇବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ିର ରେଜିଷ୍ଟ୍ରେସନ ପ୍ରମାଣପତ୍ରକୁ ମଧ୍ୟ ଅପଡେଟ୍ କରାଇବାକୁ ହେବ। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହୋଇସାରିଥିବା ବେଳେ ଏହି ଦୁଇଟି ଜିନିଷର ଫର୍ମାଟକୁ ବଦଳାଇ ଦିଆଯାଇଛି। ଏହି ପରିବର୍ତ୍ତନ ପରେ ଦେଶର ସବୁ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରର ଫର୍ମାଟ ସମାନ ରହିବ। ଏବେ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରର ରଙ୍ଗ, ରୂପ, ଡିଜାଇନ ଓ ସିକ୍ୟୁରିଟି ଫିଚର ସମାନ ହେବ। ନୂଆ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରରେ କ୍ୟୁଆର୍ କୋଡ୍ ଓ ମାଇକ୍ରୋଚିପ୍ ରହିବ, ଯାହାଦ୍ୱାରା ସମସ୍ତ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ର ସମ୍ବନ୍ଧିତ ସୂଚନା ଗୋଟିଏ ସ୍ଥାନରୁ ମିଳିପାରିବ। ଅକ୍ଟୋବର 1 ପୂର୍ବରୁ ପ୍ରତି ରାଜ୍ୟ ପାଇଁ ଅଲଗା ଅଲଗା ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରର ଫର୍ମାଟ ରହୁଥିଲା, କିନ୍ତୁ ଏବେ ସବୁ ସମାନ ହେବ। ନମ୍ବର 11, ଦୁର୍ଗାଷ୍ଟମୀରେ ଶିଶୁକନ୍ୟାଙ୍କୁ ହାଲୁଆ ପୁରୀ ଖୁଆଇଲେ ଶିଳ୍ପା। ବଲିଉଡର ଫିଟନେସ୍ କୁଇନ୍ ଶିଳ୍ପା ସେଠୀ ଦୁର୍ଗାଷ୍ଟମୀ ଅବସରରେ ଛୋଟ ଛୋଟ ଝିଅମାନଙ୍କୁ ହାଲୁଆ ଓ ପୁରୀ ଖୁଆଇଥିବାର ଫଟୋ ସେୟାର କରିଛନ୍ତି। ନିଜ ହାତରେ ସେ ପିଲାମାନଙ୍କୁ ଭୋଜନ ପରସୁଥିବାର ଫଟୋ ଦେଖିବାକୁ ମିଳିଛି। ତାଙ୍କ ସହ ଭଉଣୀ ସମିତା ସେଠୀ ଓ ଶିଳ୍ପାଙ୍କ ପୁଅ ମଧ୍ୟ ନଜର ଆସିଛନ୍ତି। ଦୁର୍ଗାଷ୍ଟମୀରେ କନ୍ୟା ପୂଜନ ପରମ୍ପରା ରହିଥିବା ବେଳେ ସେ ନିଜ ଘରେ ଏମିତି ଉତ୍ସବର ଆୟୋଜନ କରିଥିଲେ। ସେହି ସମୟର ଫଟୋ ସେୟାର କରିବା ସହ ସମସ୍ତଙ୍କୁ ଦୁର୍ଗାପୂଜାର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ, ପନିପରିବା ବିହନ ବଣ୍ଟନ। ଫନି ବାତ୍ୟାରେ କ୍ଷତିଗ୍ରସ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବେଡ଼ାରୀ ଗ୍ରାମ ପଞ୍ଚାୟତରେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ପନିପରିବା ବିହନ ବଣ୍ଟନ କରାଯାଇଛି। ଲଙ୍କା ମଞ୍ଜି 50 ଗ୍ରାମ, କଖାରୁ 100, କୋଶଳା 100, ଭେଣ୍ଡି 200, ଝୁଡ଼ଙ୍ଗ 100 ଗ୍ରାମର ମଞ୍ଜିକୁ ସରପଞ୍ଚ ଗୋକୁଳାନନ୍ଦ ବେହେରା, ଉଦ୍ୟାନ କୃଷିର ପ୍ରଶାନ୍ତ କୁମାର ରାଉତରାୟ, କୃଷକ ସାଥୀ ରବୀନ୍ଦ୍ର ପରିଡ଼ା, ସମିତି ସଭ୍ୟ ଭଗବତୀ ସେଠୀ ପ୍ରମୁଖ ଚାଷୀଙ୍କୁ ବଣ୍ଟନ କରିଥିଲେ। ପ୍ରତ୍ୟେକ ପଞ୍ଚାୟତର 25 ଜଣ ଚାଷୀଙ୍କୁ ଏହି ପୁଡ଼ିଆ ପ୍ରଦାନ କରାଯାଇଛି। ନମ୍ବର 13, ତିନିଦିନିଆ ଫ୍ରାନ୍ସ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନିଦିନିଆ ଫ୍ରାନ୍ସ ଗସ୍ତରେ ସୋମବାର ନୂଆଦିଲ୍ଲୀ ଛାଡ଼ିଛନ୍ତି। ସେଠାରେ ରାଫେଲକୁ ନେଇ ଅନୁଷ୍ଠିତ ହେବାକୁ ଥିବା Annual Defence Dialogue and the Induction ସେରିମନିରେ ସେ ଯୋଗଦେବେ। ଏବେ ଫ୍ରାନ୍ସ ଓ ଭାରତ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ ରାଜନାଥଙ୍କର ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିବ ବୋଲି ଆଲୋଚନା ହେଉଛି। ସେଠାରେ ସେ ଭାରତ ପାଇଁ ଉଦ୍ଦିଷ୍ଟ ରାଫେଲ ବିମାନକୁ ଗ୍ରହଣ କରିବା ସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 14, ରାତି ଅଧିଆ ଡାକ୍ତରଖାନାରେ ଏସ୍ପି, ବୁଝିଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା। ନବରଙ୍ଗପୁର ଏସ୍ପି ନୀତିନ କୁଶାଲକର ରବିବାର ବିଳମ୍ବିତ ରାତ୍ରିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟସେବା ଅନୁଧ୍ୟାନ କରିଛନ୍ତି। ଏସ୍ପି ବ୍ୟକ୍ତିଗତ ଭାବେ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପ୍ରକାଶ ଯେ ଏସ୍ପି ଓ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଡାକ୍ତରଖାନାକୁ ଦଲାଲମୁକ୍ତ କରିବା ପାଇଁ ବିଭିନ୍ନ ସମୟରେ ସେଠାକୁ ଗସ୍ତ କରୁଛନ୍ତି। କିଛିଦିନ ତଳେ ଡାକ୍ତରଖାନାରୁ 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଏସ୍ପିଙ୍କର ଏପରି ରାତି ଅଧିଆ ପରିଦର୍ଶନ ରୋଗୀ ମହଲରେ ଆଶ୍ୱସ୍ତି ଦେଇଛି। ନମ୍ବର 15, ସମୁଦ୍ରରେ ବୁଡ଼ି ଯାଉଥିବା ସୁରକ୍ଷାକର୍ମୀଙ୍କୁ ଉଦ୍ଧାର କଲେ ଚୋରା ଚାଲାଣକାରୀ ଦଳ। ସ୍ପେନ୍ର ଦକ୍ଷିଣ ସମୁଦ୍ରରେ ଶୁକ୍ରବାର ଏକ ଫିଲ୍ମର ଦୃଶ୍ୟ ଭଳି ଘଟଣା ନଜର ଆସିଥିଲା। ସମୁଦ୍ର ମଧ୍ୟରେ ଗୋଟିଏ ବୋଟ୍ରେ ଏକ ଚୋରା ଚାଲାଣକାରୀ ଦଳଙ୍କୁ ପିଛା କରୁଥିବା ସୁରକ୍ଷାକର୍ମୀଙ୍କ ବୋଟ୍ଟି ବୁଡ଼ିଯିବା ଦେଖିବାକୁ ମିଳିଥିଲା। ତେବେ ଉଭୟଙ୍କ ଭିତରେ କିଛି ସମୟର ଲୁଚକାଳି ଖେଳ ପରେ ଉଭୟ ବୋଟ୍ ମଧ୍ୟରେ ଧକ୍କା ହୋଇଥିଲା, ଆଉ ସୁରକ୍ଷାକର୍ମୀଙ୍କ ବୋଟ୍ଟି ବୁଡ଼ିଯିବା ସହ ଏଥିରେ ଥିବା ତିନି ସୁରକ୍ଷାକର୍ମୀ ବୁଡ଼ି ଯାଇଥିଲେ। ସୁରକ୍ଷାକର୍ମୀଙ୍କ ଉପରେ ନଜର ରଖିଥିବା କୋଷ୍ଟଗାର୍ଡର ଏକ ହେଲିକପ୍ଟର ଏହା ଦେଖିବା ପରେ ଚୋରା ଚାଲାଣକାରୀଙ୍କୁ ସାହାଯ୍ୟ ମାଗିଥିଲା। ଆଉ ବୁଡ଼ି ଯାଇଥିବା ବୋଟ୍ଠାରୁ କିଛି ଦୂରକୁ ଚାଲିଯାଇଥିବା ଚୋରା ଚାଲାଣକାରୀମାନେ ମାନବିକତା ଦୃଷ୍ଟିରୁ ଫେରିଆସି ବୁଡ଼ି ଯାଉଥିବା ସୁରକ୍ଷାକର୍ମୀଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସୁରକ୍ଷାକର୍ମୀ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ସତ, କିନ୍ତୁ ପରେ ପରେ ସେମାନେ ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିଲେ।
ନମ୍ବର 16, ବିଧାନସଭା ନିର୍ବାଚନ ପୂର୍ବରୁ ହାର ମାନି ବିଦେଶ ଗସ୍ତରେ ଯାଇଛନ୍ତି ରାହୁଲ, ଭାଜପା। ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏହାକୁ ନେଇ ଭାଜପା ଏବଂ କଂଗ୍ରେସ ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଯାଇଥିବାରୁ ଭାଜପା ତାଙ୍କୁ କଡ଼ା ସମାଲୋଚନା କରିଛି। ଭାଜପା ମୁଖପାତ୍ର ଶାହନୱାଜ ହୁସେନ କହିଛନ୍ତି ଯେ ଏହି ଦୁଇ ରାଜ୍ୟରେ କଂଗ୍ରେସ ଦୁଇ ଅଙ୍କ ଟପିପାରିବ ନାହିଁ। ଏହା କଂଗ୍ରେସକୁ ଜଣାଅଛି। ଏଥିପାଇଁ ରାହୁଲ ନିର୍ବାଚନ ପୂର୍ବରୁ ହାର ମାନି ବିଦେଶ ଗସ୍ତରେ ଯାଇଛନ୍ତି। ସୂଚନାଯୋଗ୍ୟ, ଏହି ଦୁଇ ରାଜ୍ୟରେ ନିର୍ବାଚନ ଅକ୍ଟୋବର 21ରେ ହେବ। ଏହାର ଫଳାଫଳ ଅକ୍ଟୋବର 24ରେ ଘୋଷଣା କରାଯିବ। ନମ୍ବର 17, 30ରୁ ଅଧିକ ବର୍ଷ ଧରି ମୁସଲମାନ ପରିବାର ରାମଲୀଳାରେ ବିଭିନ୍ନ ଚରିତ୍ରରେ କରୁଛନ୍ତି ଅଭିନୟ। ଭାରତରେ ବିଭିନ୍ନତା ମଧ୍ୟରେ ରହିଛି ଏକତା। ଏହାର ଉଦାହରଣ ପାଲଟିଛି ହରିୟାଣା ଆଦମପୁରରେ ଥିବା ଗଣେଶ ରାମଲୀଳା। ଏହି ରାମଲୀଳା ଦଳରେ ଏକ ମୁସଲମାନ ପରିବାରର ଛଅ ଜଣ ସଦସ୍ୟ ରାମାୟଣର ବିଭିନ୍ନ ଚରିତ୍ରରେ ଦୀର୍ଘ 30ରୁ ଅଧିକ ବର୍ଷ ଧରି ଅଭିନୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ 40 ବର୍ଷ ବୟସ୍କ ସାହାବୁଦ୍ଦିନ କୁରେସି ରାମ ଭୂମିକାରେ ଅଭିନୟ କରୁଥିବା ବେଳେ 43 ବର୍ଷ ବୟସ୍କ ଅନିଫ ଅହମ୍ମଦ ଜନକ, 36 ବର୍ଷ ବୟସ୍କ ଲତିଫ ଅହମ୍ମଦ ଭରତ, 45 ବର୍ଷ ବୟସ୍କ ସରିଫ ଅହମ୍ମଦ ନାରଦ, 38 ବର୍ଷ ବୟସ୍କ ସାଜିଦ କ୍ୟୁରେସି ମନ୍ଥରା ଚରିତ୍ରରେ ଅଭିନୟ କରିଥାନ୍ତି। ସାହାବୁଦ୍ଦିନଙ୍କ 16 ବର୍ଷ ବୟସ୍କ ପୁଅ ପ୍ରଭେଜ କୁରେସି ରାମଙ୍କ ପିଲାଦିନ ଚରିତ୍ରରେ ଅଭିନୟ କରିଥାନ୍ତି। ଏହି ରାମଲୀଳା ଦଳର ଅଭିନୟ ଅତି ଉଚ୍ଚକୋଟୀର ବୋଲି ସ୍ଥାନୀୟ ଲୋକେ କହିଥାନ୍ତି। ନମ୍ବର 18, ପିଏମ୍ସି ବ୍ୟାଙ୍କରେ ରହିଯାଇଛି ଗୁରୁଦ୍ୱାରାର 100 କୋଟିରୁ ଅଧିକ ଟଙ୍କା। ଆର୍ଥିକ ନେଣଦେଣରେ ଗଡ଼ବଡ଼ କରିବା ଅଭିଯୋଗରେ ଫସିଥିବା ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ପିଏମ୍ସି ବ୍ୟାଙ୍କରେ ରହିଯାଇଛି ଗୁରୁଦ୍ୱାରଗୁଡ଼ିକର 100 କୋଟିରୁ ଅଧିକ ଟଙ୍କା। ଆସନ୍ତା ମାସ ନଭେମ୍ବର 12ରେ ଗୁରୁପର୍ବ ରହିଛି। ଏଥିପାଇଁ ଟଙ୍କା ଉଠାଇବାରେ ଅସୁବିଧା ହେଉଥିବା ଜଣାପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିଖ ନେତା। ଗତ ମାସରେ reserve bank of India RBI Punjab and Maharashtra cooperative PMC ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମରେ କଟକଣା ଲଗାଇଥିଲା। ପ୍ରଥମେ 1000 ଟଙ୍କା, ତାପରେ 10,000, ଶେଷରେ 25,000 ଟଙ୍କା ଆଗାମୀ 6 ମାସ ମଧ୍ୟରେ ଉଠାଇବା ପାଇଁ ଗ୍ରାହକଙ୍କୁ ଅନୁମତି ଦେଇଛି। ଗୁରୁପର୍ବରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଆରବିଆଇର ନିୟମ ଅନୁଯାୟୀ ଟଙ୍କା ଉଠାଇଲେ ସମୁଦ୍ରକୁ ଶଙ୍ଖେ ସଦୃଶ ହେବ। ନମ୍ବର 19, ଗୋରଖନାଥରେ କନ୍ୟାଙ୍କ ଗୋଡ଼ ଧୋଇଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଗୋରଖପୁରରେ ଥିବା ପ୍ରସିଦ୍ଧ ଗୋରଖନାଥ ମନ୍ଦିରରେ କନ୍ୟା ପୂଜନ କରିଛନ୍ତି। ଛୋଟ ଛୋଟ ଝିଅଙ୍କୁ ଖୁଆଇବା ପୂର୍ବରୁ ଯୋଗୀ ଆଦିତ୍ୟନାଥ ପ୍ରଥମେ ସେମାନଙ୍କ ପାଦ ଧୋଇଥିଲେ। ସେହିପରି କନ୍ୟାମାନଙ୍କୁ ସେ ଉପହାର ମଧ୍ୟ ଦେଇଛନ୍ତି। ଗୋରଖପୀଠର ମୁଖ୍ୟ ଭାବେ ମଧ୍ୟ ଯୋଗୀ ଆଦିତ୍ୟନାଥ ଜଣାଶୁଣା। ଆଜି ଦଶହରା ଉପଲକ୍ଷେ ଆୟୋଜିତ ତଳିକ ଉତ୍ସବରେ ସେ ଯୋଗ ଦେବେ। ଏହାପରେ ମାନସରୋବର ପର୍ଯ୍ୟନ୍ତ ଶୋଭାଯାତ୍ରାର ନେତୃତ୍ୱ ନେବେ। ରାମଲୀଳା ଗ୍ରାଉଣ୍ଡରେ ସେ ଭଗବାନ ରାମଙ୍କ ରାଜତିଳକ ମଧ୍ୟ କରିବେ। ନମ୍ବର 20, କାଲିଠୁ ଗାଧୋଇବାକୁ ଯାଇ ଯୁବତୀ ନିଖୋଜ। ସମ୍ବଲପୁର ସ୍ଥିତ ମହାନଦୀର ସଡ଼କ ଘାଟକୁ ଗତକାଲି ଗାଧୋଇବାକୁ ଯାଇଥିବା ଛଅ ଯୁବତୀଙ୍କ ମଧ୍ୟରୁ ଜଣଙ୍କ ପତ୍ତା ମିଳୁନି। ଗାଧୋଇବାକୁ ଯାଇ ସମସ୍ତେ ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ 24 ଘଣ୍ଟା ହେବାକୁ ବସିଥିବା ବେଳେ ବି ଆଉ ଜଣେ ଯୁବତୀଙ୍କ ପତ୍ତା ମିଳିପାରି ନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗତ ସନ୍ଧ୍ୟାରୁ ତାହା ବନ୍ଦ ରହିଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ମହାନଦୀର ସଡ଼କ ଘାଟରେ ଗାଧୋଇଥିବା ବେଳେ ଜଣେ ଯୁବତୀଙ୍କ ଗୋଡ଼ ଖସି ଯାଇଥିଲା। ଉକ୍ତ ଯୁବତୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ତାଙ୍କ ସହ ଯାଇଥିବା ଅନ୍ୟ ପାଞ୍ଚ ଯୁବତୀ ମଧ୍ୟ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ସମସ୍ତେ ଉଦ୍ଧାର ପାଇଥିବା ବେଳେ ଜଣଙ୍କ ପତ୍ତା ମିଳିପାରୁନି। ଉକ୍ତ ଯୁବତୀମାନଙ୍କ ଘର ସମ୍ବଲପୁରର ଧୋବାପଡ଼ା ଓ ସାହି ବଙ୍ଗଳାପଡ଼ାରେ ବୋଲି ଜଣାପଡ଼ିଛି। ନମ୍ବର 21, ନିଜ ବିବାହକୁ ନେଇ ଫିଲ୍ମ ତିଆରି କରିବେ ପ୍ରିୟଙ୍କା ଚୋପ୍ରା। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା 15 ଦିନ ପର୍ଯ୍ୟନ୍ତ ଭାରତରେ ରହି ନିଜ ଫିଲ୍ମର ପ୍ରମୋସନ କରିଥିଲେ। ବିଭିନ୍ନ ରିଆଲିଟି ଶୋକୁ ଯାଇ ସେ ନିଜର ଆଗାମୀ ଫିଲ୍ମ the sky is ପିଙ୍କର promotion କରିବା ସହ ନିଜର ଆଗାମୀ ପ୍ରୋଜେକ୍ଟ ବିଷୟରେ ଜଣାଇଥିଲେ। ଆସନ୍ତା ବର୍ଷ ସେ ଦୁଇଟି ଫିଲ୍ମର ସୁଟିଂ କରିବେ ବୋଲି ଜଣାଇଛନ୍ତି। ତାଙ୍କ କହିବା ଅନୁଯାୟୀ, କିଛି ଦିନ ତଳେ ମୁଁ ଦୁଇଟି ଇଂରାଜୀ ଫିଲ୍ମର ସୁଟିଂ ପୂରା କରିସାରିଛି। ଆଗକୁ କେଉଁ ସବୁ ଫିଲ୍ମର ସୁଟିଂ ହେବ ତାହା ସ୍ଥିର ହୋଇନାହିଁ। ଦୁଇଟି ଫିଲ୍ମର ପ୍ରଯୋଜନା ମୁଁ ନିଜେ କରିବି, ଯାହାର କାହାଣୀ ଏବେ ଲେଖାଯାଉଛି। ଦୁଇଟି ଫିଲ୍ମ ମଧ୍ୟରୁ ଗୋଟେ ମୁଁ ମାଇଣ୍ଡ କିଲିଙ୍କ ସହ ବନାଉଛି। ଏହା ଏକ କମେଡି ଫିଲ୍ମ ହୋଇଥିବା ବେଳେ ମୋର ଓ ନିକିଙ୍କ ବିବାହ ଉପରେ ଏହା ଆଧାରିତ ହେବ। ଫିଲ୍ମର ସୁଟିଂ ବିଦେଶ ସହ ଦିଲ୍ଲୀରେ ମଧ୍ୟ ହେବ। ନମ୍ବର 22, ସୁଇସ୍ ବ୍ୟାଙ୍କରେ ଜମା ରଖିଥିବା ବ୍ୟକ୍ତିମାନଙ୍କର ପ୍ରଥମ ତାଲିକା ପାଇଲା ଭାରତ। ସୁଇସ୍ ବ୍ୟାଙ୍କରେ ଅର୍ଥ ଜମା ରଖିଥିବା ଭାରତୀୟମାନଙ୍କର ପ୍ରଥମ ତାଲିକା ସୁଇଜରଲ୍ୟାଣ୍ଡ ସରକାର ପ୍ରଦାନ କରିଛନ୍ତି। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁସାରେ ଭାରତ ଆପେ ଆପେ ପ୍ରତିବର୍ଷ ଏହି ତଥ୍ୟ ହାସଲ କରିବ। ଏହାଫଳରେ ବିଦେଶରେ କଳାଟଙ୍କା ଜମା ରଖିଥିବା ଲୋକମାନଙ୍କ ସମ୍ପର୍କରେ ସରକାର ସବିଶେଷ ତଥ୍ୟ ହାସଲ କରିପାରିବେ, ଯାହାକି ଦୁର୍ନୀତି ବିରୋଧୀ ଲଢ଼େଇରେ ସହାୟକ ହେବ। ସୁଇଜରଲ୍ୟାଣ୍ଡ ସରକାର ଦେଇଥିବା ତଥ୍ୟ ମଧ୍ୟରେ ରହିଛି ଜମା ରଖିଥିବା ବ୍ୟକ୍ତିଙ୍କ ନାମ, ଠିକଣା, ଆକାଉଣ୍ଟ ନମ୍ବର, ନାଗରିକତା ଥିବା ଦେଶ, ଟିକସ ନମ୍ବର ଇତ୍ୟାଦି। କେବଳ ଭାରତ ନୁହେଁ, ସୁଇଜରଲ୍ୟାଣ୍ଡ ମୋଟ 75ଟି ଦେଶକୁ ଏହି ସୂଚନା ପ୍ରଦାନ କରିଛି।